ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରି କରି ଜଣାବେ। ଆଉ ଆଜକା ହେଉଛେ 4 ନମ୍ବର ପାଲି ଗୁରୁବାର। ଆଉ ଆପଣ ତ ସମସ୍ତେ ଜାଣିଥିବେ, ଏଇଟା ମଗଶିର ମାସ ଚାଲୁଛି, ଆପଣମାନଙ୍କର ଘରେ ବି ଗୁରୁବାର ପୂଜା କରା ହଉଥିବା। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ଦେଖୁନ୍, ମୁଇଁ ସୁଲହ କୁଟି କାଟୁଛେଁ ଚାଉଲରେ ଏକା। ଆମେ ତ ଝୁଟି ନା ଦେବାର, ଆପଣମାନେ ଜାଣୁଥିବେ। ଆଉ ଭାଗେ ଲୁକ୍ କିନି ଖାଲି ଦୁଇ ପାଲି ଏକା ଗୁରୁବାର କଲେ, ଆଉ ବାକିଟା ମାନେ ବି ନାଇଁ କରବାର୍। ବାକି ଆମେ ଇଟା ସବୁ ପାଲି କରମୁ, ଲାଷ୍ଟ ପାଲି ବି ପୁନି ପଡ଼ବା ବୋଧେ, ହେ ପାଲି ବି କରମୁ। ଏଇଟା ଦେଖୁନ୍, ଆଉ ଆଜକା କିନି ମାର ଅଙ୍ଗନବାଡ଼ିର ମିଟିଂ ଯିବାର ଅଛି, ଯେନ୍ଟାକି ଆପଣମାନେ ସମସ୍ତେ ଜାନିଥିବେ କି ସବୁ ନ୍ୟୁଜ୍ରେ ଦେଖା ହଉଛେ କି ଅଙ୍ଗନବାଡ଼ି ବାଲେ ରେଲି କରୁଛନ୍, ଯେନ୍ଟାକି ତାଙ୍କର ସାଲେରୀ ବଢ଼ବାର୍ ଲାଗି। ସେ ବି ମା ବି ଯିବେ। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ମହାପ୍ରଭୁଙ୍କର ସୁଲ କୁଟି କୁଟା କାଟିକରି ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ଗଧା ଗୁଧି କରି କରି ଫୁଲ ଫୁଲା ସବୁ ମଖାମୁଖି କରି ସାରିନେଇଛେ। ଆଉ ତାପରେ ଏଇଟା ଦେଖୁନ୍, ଦୀପ କଳସ ବସଉଛେ ମୁଇଁ। ଏଇଟା ଦେଖୁନ୍, ମୁଇଁ ତିନି ଦୀପ ମାନଙ୍କୁ ଥୁଇନେଲି ଜାଗର। ଆଉ ତାପରେ କଳସ କୁଲସା ଏଇଟା ବସେଇ ବୁସା କରି ପୂଜା ପାଠ କରିନେମି ଜଲ୍ଦି ଜଲ୍ଦି। ବାବୁ ଫେର୍ ସ୍କୁଲ ଯାଇଥିଲାନ। ଆଜକା ଟିକେ ମୋର୍ ପୂଜା କରବା ଲେଟ୍ ହେଇଗଲା, ବାବୁ ସ୍କୁଲ ପଲାଲା। ଆଉ ତାପରେ ଏଇଟା ମୁଇଁ ପୂଜା କରୁଛେଁ। ଦେଖୁନ୍, ଏଇଟା ମୁଇଁ ଆଜକା ଭୋଗରେ ମହାଲକ୍ଷ୍ମୀଙ୍କୁ ସେଓ ଲଗଉଛେଁ। ଆଉ କିନି ମୁଇଁ ତାପରେ ସବୁ ମହାପ୍ରଭୁମାନଙ୍କୁ ଗଧେଇ ଗୁଧା ନେଇକରି ଇଟା ଫୁଲ୍ ଫୁଲା ମଖେଇ ନେଇଛେଁ। ଆଉ ମା କିନି ଆଜକା ପୁରା ବନେଇ ଟିକେ ଫୁଲ୍ ଘିନିଥିଲେ ବେଲେ ସବୁ ମହାପ୍ରଭୁଙ୍କୁ ଫୁଲ୍ ହେଇଛେ। ଅଲଗା ଅଲଗା ପାଲି କିନି ହେ ସବୁ ମହାପ୍ରଭୁମାନଙ୍କୁ ଟିକେ ନାଇଁ ହୁଏ, ଫୁଲ୍କେ ଦିଦି କ'ଣ କରବାକେ ପଡ଼ୁଥିଲା। ବାକି ଇ ପାଲି କିନି ସବୁ ମହାପ୍ରଭୁଙ୍କୁ ହେଇଛେ ପୁରା ବହୁତ ସୁନ୍ଦର ସେ। ମହାପ୍ରଭୁ ମାନେ କେତେ ସୁନ୍ଦର ଦିଶଛନ୍ ଦେଖୁନ୍, ସେ ଲିଚୁ ବଲ୍ ଲାଗଲା ଲାଗଲା ବାଗି ଦିଶଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ଦୀପ ମାନଙ୍କୁ ଜାଲି ଦେଲିନ। ଆଉ ଆଳତି କରବାର୍ ଲାଗି ବି ଜାଲି ଦେଇଛେଁ, ଆଳତି କରିନେମା ଇହାଦେ। ତାପରେ ଭୋଗ ଭୁଗା ଲଗେଇନେମି ଆଉ ଫେର୍ ରନ୍ଧା ବଢ଼ା ମୋର୍ ସବୁ ଅଛେ ତେ। ଆଉ କିନି ଇନୁ ପେନ୍ ପଡ଼ିଥିଲା ବେଲେ ସେ ପେନ୍କେ ମୁଇଁ ପୁଛୁଥିଲି ଏଇଟା। ଆଉ ଏଇଟା ନିନିକେ ସୁଟ୍ କରେ ବୋଲଛେଁ, ଆପଣମାନେ ତ ଜାନିଛନ୍ ନିନୁ ଏକା ଭିଡ଼ିଓ ସୁଟ୍ କରସି ବୋଲି। ତାପରେ ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଏଇଟା ମୁଇଁ ଆଳତି କରିନେଲି। ସବୁ ଆଳତି ଉଲତା କରିନେମି। ତାପରେ ମା ଯିବେ ରେଲି, ମହାପ୍ରଭୁଙ୍କୁ ଦର୍ଶନ ଦୁର୍ଶନ କରିକରି ପଲାବେ। ଆଉ ମା କିନି ଆଜକା ଭାତ, ତାପରେ ଚୁଡ଼ା ଚୁଡ଼ି ସବୁ ନାସ୍ତା ପତର ବନେଇଥିଲେ। ତାପରେ ଏଇଟା ମୁଇଁ ଧୂପକାଠି ମାନଙ୍କୁ ଦେଇ ନଉଛେଁ। ଆଉ ତୁଳସୀ ଗଛ ଦେବାର୍ ଲାଗି ଗୋଟେ ଧୂପକାଠିକେ ଅଲଗେଇ ନେଇଛେଁ। ଆଉ କିନି ଏଇଟା ମୁଇଁ ଦ୍ୱିପହରେ ଭଏସ୍ ଓଭର୍ କରୁଛେଁ ଗୁରୁବାର ଦିନ ଏକା ବେଲେ ମତେ ଝୁମରା ପୁରା ବହୁତ ଜୋରସେ ଲାଗୁଛେ, ପୁରା ବହୁତ ଟାହାଇ ବି ଆଉଛେ। ତାପରେ ଦେଖୁନ୍, ଭୋଗ ଲଗେଇ ଦଉଛେଁ ଏଇଟା। ଆଉ ସେଓକେ ଖଣ୍ଡ କରି କରି ଏଇଟା ଚଣ୍ଡ ବାଢ଼ି ଦଉଛେଁ ମା ଲକ୍ଷ୍ମୀଙ୍କର ଲାଗି। ତାପରେ ଦେଖୁନ୍, ମହାପ୍ରଭୁଙ୍କ ତ ପୂଜାପୂଜି କରିସାରିନେଲି, ଭୋଗ ଭୁଗା ଲଗେଇନେଲି ଆଉ ଜୁହାର କରୁଛେଁ। କପଡ଼ା ଏଟା ଖାଲି ମୁଇଁ ପେନ୍ ପୁଛୁଥିଲି, ସବୁ ପେନ୍ ପୁନି ପଡ଼ିଯାଇଥିଲା। ଆଉ ଆପଣମାନେ କେନ୍ତା କେନ୍ତା କରି ପୂଜା କଲେ ଯେ କମେଣ୍ଟ କରିବେ। ଏଇଟା ଦେଖୁନ୍, ମା ମହାପ୍ରଭୁଙ୍କୁ ଜୁହାର କରୁଛନ୍। ସେ ଡ୍ୟୁଟି ଯିବେ, ବାହାରି ପଡ଼ିଲେନ, ପୁରା ରେଡ଼ି ହେଇଗଲେନ। ଆଉ ଏଇଟା ନିନି ସୁଟ୍ କରିଛି, ସେ ଜୁହାର କରିଗଲା। ଏଇଟା ଦେଖୁନ୍। ମହାପ୍ରଭୁଙ୍କୁ ଜୁହାର ଜୁରି କରିକରି ଫୁଲ ଫୁଲା ମଖେଇ କରି କୃଷ୍ଣ ମହାପ୍ରଭୁଙ୍କୁ ଏଇଟା କିନି ତୁଳସୀ ମଖାଲା।
ଜୁହାଜୁରି କରବା, ପ୍ରସାଦ ଆନବା, ପ୍ରସାଦ ଟିକେ ଟିକେ ଖାଏମୁ। ଆଉ ଏଇଟା ଦେଖୁନ୍, ମା ଚୁଡ଼ା ଭଜା ଭାଜିଛନ୍। ନିନି ତାର୍ ଲାଗି ଚାହା ବାଢ଼ୁଥିଲା। ଏଇଟା ଭାତ ଆମର୍ ହେଇଛେ। ଆଉ ଏଇଟା ଚୁଡ଼ା ମାନଙ୍କୁ ନେଇକିରି ଯିମା, ଖାଏମା। ଆପଣମାନେ ବି ଆସୁନ୍, ଖାଏମା ଚୁଡ଼ା ଭଜା ଆଉ ଚାହା।
ମୋର୍ ପୂଜାପୂଜି ସରିଗଲା ଆଉ ମୁଇଁ ଇହାଦେ ଟିଫିନ୍ କର୍ମି। ଆଉ ଆଜକା ଟିଫିନ୍ ମା ବନେଇଛନ୍ ଚୁଡ଼ା ଉପମା। ଆପଣମାନଙ୍କୁ ମୁଇଁ ଆଗରୁ ସେ ଦେଖେଇଛେଁ, ଭିଡ଼ିଓରେ ଦେଖିବେ। ଏଇଟା ଦେଖୁନ୍, ମୁଇଁ ଚୁଡ଼ା ଉପମା ଆନିକରି ଥୁଇ ଦେଇଛେଁ। ଆଉ ଇହାଦେ ମୁଇଁ ରନ୍ଧାବଢ଼ା ଫିର୍ କରବାର୍ ଅଛି। ଚାଲୁନ୍ ଫିର୍ ବାହାରେ ଆମର ଇନୁ ଆଜି କାମ ହଉଛେ, ସଫାସୁତୁରା କାମ। ଆପଣମାନେ ତ ସମସ୍ତେ ଜାନବେ ନ କି ଧନୁଯାତ୍ରା ହେବା ବୋଲି। ଧନୁଯାତ୍ରା କେ ଆମର ଗୋପପୁରକେ ଭଲସେ ସଫାସୁତୁରା କରାହେସି। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ଦେଖୁନ୍।
ଆଉ ଇଟା ଦେଖୁନ୍, ସବୁ ସଫାସୁତୁରା କରାହଉଛେ। ଆଉ ଇଟା ଆମେ ଘରୁ ବାହାରକେ ବାହାରି ଯାଇଛେ। ଆଉ ଇଟା ଆଇଛନ୍ ସଫା କରବାର୍ ଲାଗି, ସବୁ ସଫା କରବେ। ଆଉ ଯେନ୍ ହେରା ସବୁ ଟିନ୍ ଚାଦର ଚୁଦରା ସବୁ ଗଢ଼ା ଗୁଡ଼ା ନାଇଁ ହେଇଛେ କେଁ, ସବୁକେ କଢ଼ା ହେବା। ଆଉ ଆମର୍ ହେ ବେଦୀରେ ଏକା ପୁତନା ବଧ ହେସି। ବହୁତ ପ୍ରୋଗ୍ରାମ୍ ହେସି ବେଦିନ ଏକା, ଲାଷ୍ଟ ଦିନର ପ୍ରୋଗ୍ରାମ୍ ମାନେ ବି ହେସି, ବେଲେ ସବୁ ଅଲଗା ହେବା। ଆଉ ଏଇଟା ଦେଖୁନ୍, ସ୍କୁଲ ଭିତରେ ଯେନ କି ଆମର୍ ଇନୁ ପାଏନ୍ ଦିଆ ହେସି, ବେଲେ ପମ୍ପ ହାଉସ୍ ଅଛେ। ଆଉ ତାର୍ ସାଇଡ୍ ଆଡ଼େ ଟାଙ୍କି ଅଛେ, ପାଏନ୍ ଟାଙ୍କି। ଆଉ ନୂଆ ପାଏନ୍ ଟାଙ୍କି ଫେର୍ ବନଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଘରକେ ପଲେଇ ଆସିଥିଲି ନ। ଆଉ ଏଇଟା ନିନି ଶାଗ୍ କାଟୁଥିଲା, ଲାଲ ଭାଜି ଶାଗ୍। କାଣା କାଣା ରାନ୍ଧମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ଆଉ ଏଇଟା କିନି ମୁଇଁ ଡାଏଲ୍ ପରଝିବା ଲାଗି ପରଝନା ବନଉଛେଁ। ଆଉ ଏଇଟା ତରକାରୀ ବସେଇ ଦେଇଛେଁ, ବନ୍ଧାକୋବି, ଫୁଲକୋବି, ଗାଜର ଆଉ ଗ୍ରୀନ୍ ମଟର ଚନା ମିଶେଇକରି ତରକାରୀ ରାନ୍ଧୁଛେଁ, ଆଉ ଟମାଟର ଦେଇକରି। ବଢ଼ିଆ ଲାଗୁଥିଲା ତରକାରୀ, ପୁରା ମସ୍ତ ଲାଗୁଥିଲା। ଏନ୍ତା କରି ରାନ୍ଧବେ ପୂଜା ପାଠ ଦିନ ତ ସବୁ ହେନ୍ତି ବି ଭଲ୍ ଲାଗ୍ସି ମହାପ୍ରଭୁଙ୍କ ଲାଗି ବୋଲି। ଡାଏଲ୍ ବି ହେରା ପଝି ପୁଝା ଦେଲି। ଆଉ ଏଇଟା ଭଜା ଭାଜ୍ମି ମୁଇଁ, ଝୁଲେର୍ ଆଲୁ ଭଜା। ଲକ୍ଷ୍ମୀଙ୍କୁ ଯେନ୍ସି ହଉ ଭଜା ଗୁଟେ ପସନ୍ଦ ଲାଗୁଥିଲା, ବେଲେ ହେଥିଲାଗି କାଣା ଭାଜ୍ମି ବୋଲି ଭାବ୍ଲି, ବେଲେ ନିନି କହେଲା କି ଝୁଲେର୍ ଆଲୁ ଭଜା ଭାଜ୍ମା ବେଲା। ଆଉ ସେଟା ଝୁଲେର୍ ଝୁଲା ସବୁ କଟା ବଛା କରିଛେ। ଆଲୁ ଉଲା ଝୁଲେର୍ ଝୁଲା ସବୁ ବହୁତ ହେଲ୍ପ କରି ଲାଗ୍ସି, ସେ ସବୁ କାମ ମାନେ କର୍ସି। ଆଉ ମା ଆଜକା ଡ୍ୟୁଟି ବରଗଡ଼ ଯାଇଥିଲେ। ସେ ବରଗଡ଼ର ତାକର ଯେନ୍ CDPO office ଅଛେ, ସେନ ରେଲି ହଉଥିଲା। ଆମେ ଯଦି ଯାଇପାରମି ବେଲେ କିନି ମା କାଏଲ୍ ପରଦିନ ଫେର୍ ରେଲି ଯିବେ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ତରକାରୀ ମୋର୍ ହେଇଯାଇଥିଲାନ, ଖାଲି ମିର୍ଚା ଗୁଣ୍ଡ ଟିକେ ଦେବାର ବାକି ଥିଲା, ଦେଇ ଦଉଛେଁ। ଚଟନି ପତର ଟିକେ ଦେଇକରି ଘାଣ୍ଟି ଘୁଟା କରି ତରକାରୀକେ ବନ୍ଦ କରିଦେମି। ତରକାରୀ କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ। ଆଉ ଏନ୍ତା ତରକାରୀ କିନି ପୁରା ମତେ ପୁରୀ ସାଙ୍ଗେ ଦେଲେ ପୁରା ମୁଇଁ କିନି ତରକାରୀ 4-5 ପ୍ଲେଟ୍ ଖାଇଦେତି, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ତରକାରୀ, କୋବି ତରକାରୀ ପୁରୀ ସାଙ୍ଗେ, କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ଟମାଟର ଖଟା ବସଉଛେଁ। ଟମାଟର ଖଟା କରିନେମି। ଆଉ ଡାଏଲ୍ ହେଲାନ, ତରକାରୀ ହେଲାନ, ଝୁଲେର୍ ଭଜା ବସେଇଛେଁ। ତାପରେ ଶାଗ୍ ଟିକେ ରାନ୍ଧମା। ଆଉ ଆଜିକା ମୁଇଁ ମୁଗ୍ ଡାଏଲ୍ ରାନ୍ଧିଥିଲି, ଦେଶୀ ମୁଗ୍ ଡାଏଲ୍, ଯେନ୍ଟାକି ରାହାଡ଼ି ଦାଏଲ୍ ନାଇଁ ରାନ୍ଧିନ। ଆଉ ରପାଲି ରାହାଡ଼ି ଦାଏଲ୍ ରାନ୍ଧିଥିଲି, ବେଲେ ହେଥିର୍ଲାଗି ମୁଗ୍ ଡାଏଲ୍ ରାନ୍ଧି ଦେସି ବେଲି। ଦେଶୀ ମୁଗ୍ ଡାଏଲ୍, ହଳଦିଆଟା ନାଇଁ, ଦେଶୀଟା। ତାପରେ ଦେଖୁନ୍, ଝୁଲେର୍ ଭଜା ହେଇ ଆସିଥିଲାନ, ବେଲେ ଏଟା ଆଲୁକେ ଲଗେଇ ଦେଇଛେଁ। ଆଉ ଇ କଂସାନ ଯେନ୍ ଆଲୁ ଥିଲା ଧୁଇ ଧୁଆ କରି ସେଟା ରଖି ରୁଖା ଦେଇଛେଁ। ଆଉ ଏଇଟା ଦେଖୁନ୍, ଝୁଲେର୍ ଆଲୁକେ ଘାଣ୍ଟି ଦଉଛେଁ। ଗୁଟେ ହାତେ ସୁଟ୍ କରୁଛେଁ ଆଉ ଗୁଟେ ହାତେ କିନି ମୁଇଁ ଏଇଟା ଘାଣ୍ଟୁଛେଁ, ବେଲେ କିନି କରେଇ ହରି ଯାଉଛେ ପୁରା। ଘାଣ୍ଟି ଘୁଟା ଦେସି ମୁଇଁ ଭଲସେ ଏଇଟାକେ। ନିନି କିନି ବାହାରେ ତୁଳସୀ କଣ୍ଠି ବନଉଛେ, ଆପଣମାନଙ୍କୁ ଦେଖାମି ମୁଇଁ, ଚାଲୁନ୍। ଆଉ ଏଇଟା ଦେଖୁନ୍, ମୋର୍ ଖଟା ପୁରା କେତେ ବଢ଼ିଆ ସେ ପୁରା ହେଇ ଆସିଲାନ। ଆଉ ଘେ ହେବାର୍କେ ଦେମା। ଚାଲୁନ୍ ଫିର୍ ମୁଇଁ ଦେଖଉଛେଁ ନିନି କେନ୍ତା ତୁଳସୀ କଠି ବନଉଛେ ଯେ। ଏଇଟା ଦେଖୁନ୍, ତୁଳସୀ କଠି ବନଉଛେ। ତାପରେ ମୋର୍ ରନ୍ଧାବଢ଼ା ସରିଗଲା ଆଉ ଭୋଗ ଲଗାବାର ଟାଇମ୍ ବି ହେଇଥିଲାନ, 12 ବଜି ହେଇଥିଲାନ। ବେଲେ ଏଇଟା ଭୋଗ ଲଗାବାର୍ ଲାଗି ଭାତ କାଢ଼ିଦେଲି, ତାପରେ ତରକାରୀ କାଢ଼ି ଦେଇଛେଁ, ଖଟା କାଢ଼ିଦେମି, ତାପରେ ଶାଗ୍ ବି କାଢ଼ି ଦଉଛେଁ। ଆଉ ମୁଇଁ ପୁରା କେନ୍ତା ପେତେନ୍ ବାଗି ଦିଶୁଛେଁ ଦେଖୁନ୍। ମୁଇଁ ଆଜକା ଭଲସେ କୁଣେରା ବି ନାଇଁ ହେଇନ, ଯେନ୍ତା ପାରେ ସେନ୍ତା କୁଣେଇ ହେଇନେଇଛେଁ। ଆଉ ତାପରେ ଡାଏଲ୍ ବି ବାଢ଼ି ଦେଲିନ, ଆଉ ଭଜା ବି ଟିକେ କାଢ଼ି ନେମି। ଆଉ ଖିରି ମଡ଼ା ପିଠା ପୁଠି କିଛି ନାଇଁ କରିନ। ମୁଇଁ ପୁରୀ ବନାମି ବୋଲିଥିନି, ବେଲେ ଫେର୍ ଟାଇମ୍ ହେଇଗଲା ଝକ୍ ନି, ବେଲେ ମୁଇଁ ପୁରୀ ପୁରା ବି ନାଇଁ ବନାଲିନ। ଏଇଟା ଦେଖୁନ୍, ମୁଇଁ ଡାଏଲ୍ର ଉପରେ କିନି ଚିନି ଟିକେ ଦଉଥିଲି ଖିରିର ବଦଲା। ହେ ଭଗବାନ, ଖିରିର ବଦଲା ଚିନି ଟିକେ ଏଇଟା ଦେଇ ଦଉଛେଁ ବୋଲିଥିନି, ବେଲେ ନିନି ଫେର୍ କହୁଥିଲା। ତାପରେ ଆଉ ଏଇଟା ମୁଇଁ ଦୀପ ଦୁପା ସବୁ କିନି ଆଗରୁ ଏକା ରେଡ଼ି କରିଦେଇଛେଁ। ନିନି କହେସି କି ତୁଇ ଦୀପ ପୁରା ଘଣ୍ଟା ଘଣ୍ଟା ବାହାର କରୁଥିସୁ ବୋଲି, ବେଲେ ହେଥିର୍ଲାଗି ଆଗରୁ ବାହାର କରିଦେଇଛେଁ। ଆଉ ମୋର୍ ବାଲ୍ ବି ଦେଖୁନ୍, ବାଉରି ବାଗି ହେଇଗଲାନ।
କହେସନ୍ କି ମା ଲକ୍ଷ୍ମୀ ବସା ହେଇଥିଲେ ଘର ଦ୍ୱାର ଝାଡ଼ୁ ନାଇଁ କରନ୍ କି ଖଟେ ନାଇଁ ଶୁଅନ୍, ତାପରେ କି ବାଲ୍ ବୁଲି ନା କୁଡ଼େହନ୍ କି ନା ଢିଲନ୍ ବୋଲି। ବେଲେ ମୁଇଁ ହେଥିର୍ଲାଗି ଯେନ୍ତା ହେଇଛେ ହେନ୍ତା ଥେଇଦେଲି। ତାପରେ ଦେଖୁନ୍, ଏଟା ଭୋଗ ଲଗେଇ ଦଉଛେଁ, ସବୁ ମିକ୍ସ କରିଦଉଛେଁ। ତରକାରୀ, ଭଜା, ଶାଗ୍, ଖଟା, ଡାଏଲ୍କେ ଆଉ ଦେଇଦେମି ମହାଲକ୍ଷ୍ମୀଙ୍କୁ। ଦେଖୁନ୍, ତାପରେ ହାତ ଧୋଇଦେମି ଟିକେ। ଫେର୍ ଆଏବା ପାଲି, ଗୁଟେ ପାଲି ସରିଗଲେ ଆଉ ଗୁଟେ ପାଲି ଅଛି, ତାପରେ ଫେର୍ ବର୍ଷେ ପରେ ଆଏବା। ବଢ଼ିଆ ଲାଗ୍ସି, ପୂଜା ପାଠ ଘରେ ହଉଥିସି 8 ଦିନେ ଘେ ଘେ ଲକ୍ଷ୍ମୀ ପୂଜା ମସ୍ତ ଲାଗ୍ସି। ତାପରେ ଦେଖୁନ୍, ଭୋଗ ଲଗେଇ ଦେଇଛେଁ, ମା ଲକ୍ଷ୍ମୀଙ୍କୁ ଜୁହାର କରିଦେନି। ତାପରେ ଦେଖୁନ୍, ଟିକେ ଗଲା କି ଇଟା ଫେର୍ ତାପରେ 5-10 ମିନିଟ୍ ମୁଇଁ ଫେର୍ ଇଟା ଲାଷ୍ଟ ଭୋଗ ମା ଲକ୍ଷ୍ମୀଙ୍କୁ ଲଗେଇ ଦଉଛେଁ। ଆଉ ଘର୍ କେନ୍ତା ପଡ଼ିଛି ଦେଖୁନ୍, ନି ଦେଖଉଥିଲା ଏଟା ଆପଣମାନଙ୍କୁ। ପୁରା କିନି କଦର୍ଯ୍ୟ ହେଇଛେ ସବୁ। ମା ଲକ୍ଷ୍ମୀଙ୍କୁ ଉଠେଇ ସାରିଲେ ସବୁ ସଫା ରଫା କରମି। ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ, ପ୍ଲିଜ୍ ଫିର୍ ବି ଟିକେ ୱାଚ୍ କରବେ, ଫୁଲ୍ ୱାଚ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ କିନି ଯେ କେହି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ। ମୋର୍ ସବୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା, ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କଲେ କି। ତାପରେ ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଉଠେଇଦେଲି ମୁଇଁ। ଉଠେଇଦେଲି ବୋଲେ ଆମରଟା ସବୁଦିନ ବସିଥିସନ୍ ବୋଲେ କଳସ, ଦୀପ, ସୁଲକୁଠି ଇଟା ମାନଙ୍କୁ ଉଠେଇଦେମି। ଚାଉଳ ସୁଲକୁଠି କରିଥିଲି। ଆଉ ଲାଷ୍ଟ ପାଲି କିନି ମା କହୁଥିଲେ କି କେନ୍ସି ସୁଲକୁଠି ଏକା ନା କାଟୁଁ ବୋଲି। କାରଣଟା କାଣା ଯେ ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓରେ ଏକା କହେମି। ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ କରୁନ୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ତାପରେ ଦେଖୁନ୍, ଏଇଟା ମୁଇଁ ସୁଲକୁଟି ଯେନ୍ ବନେଇଥିଲି, ଉପରେ ଲକ୍ଷ୍ମୀଙ୍କର ପାହା କାଟିଥିଲି, ପଦ୍ମ ଫୁଲ କାଟିଥିଲି, ସବୁ ଚାଉଲକେ ଏଟା କାଢ଼ି ନେଇଛେଁ। ସଖଲି ଶୁଖଲା କରି ପୁଛି ପୁଛା କରି ହାତ ଧୁଇ ଧୁଇ ପୁଛି ଦଉଛେଁ ପୁରା ମହାପ୍ରଭୁ ଘରକେ। ତାପରେ ଦେଖୁନ୍, ଧୂପଖାଡ଼ି ପଡ଼ିଥିସି କି ନି ବେଲେ ପୁରା ହାତ କଲିଆ ବିଟ୍ ବିଟ୍ ହେଇଯାଏସି। ସବୁ ଇଟା ସଫା ରଫା କରି ନଉଛେଁ ମହାପ୍ରଭୁ ଘର। ଆଉ ଇଟା ଭୋଗକେ ସାଇଡ୍ ଆଡ଼େ କାଢ଼ି ଦେଇଛେଁ। ମା ତ ନାଇଁନ, ବାବୁ ଆସିଲେ ଖାଇ, ତିନି ଭାଇ ବହେନ୍ ଖାଇଦେମୁ। ଆଉ ମା ଆସିଲେ ଡ୍ୟୁଟିନୁ 2-3 ବଜେ ଆଡ଼େ ଖାଇବେ। ଆଉ ଇହାଦେ ଯେନ୍ ଭଏସ୍ ଓଭର୍ କରୁଛେଁ କିନି, ମା ପଲେଇ ଆସିଥିଲେ ନ। ଇଟା 3 ବଜେ ଆଡ଼େ ମା ଆସିଲେ ଆଉ ଖାଇଛନ୍। ଆଉ ଦେଖୁନ୍, ଇଟା ମୁଇଁ ମହାଲକ୍ଷ୍ମୀଙ୍କର ଯେନ୍ ମାନ ମାନଙ୍କୁ ଚାଉଲ୍ ନେଇଥିଲି କେଁ, ସେ ଚାଉଲ୍ ମାନଙ୍କୁ ଇଟା କାଢ଼ି ଦଉଛେଁ। ଆଉ ଇ ଚାଉଲ୍ ମାନଙ୍କୁ କିନି ଅଲଗା ରଖସନ୍, ଆଉ ଲାଷ୍ଟ ପାଲି କିନି ଗୁରୁବାର ସଲେ ଚକେଲ୍ ବନାସନ୍ ଆଉ ଖାଏସନ୍। ଆପଣମାନେ କାଣା କରସନ୍ ଯେ ଚାଉଲ୍ ମାନଙ୍କୁ କମେଣ୍ଟ କରବେ, କହେବେ। ଆମେ ତ ଚକେଲ୍ ବନାମୁ, ଖାଏମୁ। ଆପଣମାନେ ବି ଆସବେ, ଚକେଲ୍ ଖାଏମା। ଚାଲୁନ୍ ଫିର୍ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ।